ଜିନ୍ ପିନ୍ଧୁଛି, ଜ୍ୟାକେଟ ଘୁଡ଼ୁଛି, ହାଫ କାଟୁଛି ଚୁଟି, ସିନ୍ଥିରେ ସିନ୍ଦୁର ଦେଖୁନାହିଁ ଦିନେ ପକଉନି ଘରେ ଜୁଟି। ଗୋରି ବୋଉଟିଏ ଆଣିଥିଲା ପୁଅ ହୋଇଲା ସତିଆ ନାଶ, ବାଳୁଙ୍ଗାଙ୍କ ସଙ୍ଗେ ଠିଆ ଠାର କରେ ପଡ଼େ ବାଜେ ଉପନ୍ୟାସ।
ପେଶାରେ ଚାଷୀ ଆଉ ନିଶାରେ କବି, ଏ ହେଉଛନ୍ତି ଭାସ୍କର ସେଠୀ। ପେଶାରେ ଜଣେ ଗରିବ ଖଟିକିଆ ଚାଷୀ, କିନ୍ତୁ ନିଶା ତାଙ୍କର କବିତା ଲେଖିବା। ସେ କବିତାକୁ ପୁଣି ବିଭିନ୍ନ ଢଙ୍ଗରେ ଗାଉଛନ୍ତି। କେବେ ବିଲ ମଝିରେ ଥିବା ହିଡ଼ ଉପରେ ବସି କବିତା ଲେଖିବା ତ ଆଉ କେବେ ଧାନ ବିଲରେ ବସି ପଢ଼ନ୍ତି କବିତା। ସେ ପାଖାପାଖି 1500 ବର୍ଷରୁ ଉର୍ଦ୍ଧ୍ୱ ଆଧୁନିକ ଶିଶୁଲିପି ଭିତ୍ତିକ କବିତା ଲେଖି ଏବେ ଚର୍ଚ୍ଚାରେ ଭାସ୍କର ସେଠୀ।
ନିଜ ମା ଠାରୁ ଶାଶୁ ମା ହେଲେ ଅଳ୍ପ ଅଛି ଆଶାରେ କେଉଁ ଦିନ ନାତି ଧରିବ, ବୋଉ ଭୁଲ କଲେ ଶାଶୁ କହେ ଯଦି କେଉଁ ଦିନ ବୁଡ଼ି ମରିବ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ମଙ୍ଗଳପୁର ଅଞ୍ଚଳରେ ଗରିବ ଖଟିକିଆ ଚାଷୀ ହେଉଛନ୍ତି ଭାସ୍କର ସେଠୀ। କିନ୍ତୁ ପେଶାରେ ଜଣେ ଚାଷୀ ହୋଇଥିଲେ ମଧ୍ୟ ନିଶା ତାଙ୍କର କବିତା ଲେଖିବା। ବୟସ 54 ହେଲାଣି, କିନ୍ତୁ କବିତା ନିଶା ଯେମିତି ତାଙ୍କ ଶରୀରରେ ଭରି ହୋଇ ରହିଛି। ତାଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ପଞ୍ଚମ ପାସ୍। ହେଲେ କବିତା ଲେଖିବା ନିଶା ତାଙ୍କୁ ଯେମିତି ଘାରିଛି। ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ ଓ ଗୋଟିଏ ଝିଅକୁ ନେଇ ତାଙ୍କ ସଂସାର। ସେ ଆଖପାଖ ଅଞ୍ଚଳରେ କବିତା ପାଠ ଉତ୍ସବ ହେଲେ ସେଠାକୁ ଚାଲି ଆସନ୍ତି ଭାସ୍କର। କବିତା ପାଠ ଉତ୍ସବକୁ ଯାଉ ଯାଉ ମୁହଁରେ ସେ ଅନର୍ଗଳ କବିତା ଗାଇପାରନ୍ତି। ସେ 15 ବର୍ଷ ବୟସରୁ ଯାତ୍ରା ପାର୍ଟିରେ ସେ ନାୟିକା ଭୂମିକାରେ ଅଭିନୟ ଆରମ୍ଭ କରିଥିଲେ। ସେ 30ରୁ ଅଧିକ ବିଭିନ୍ନ ସାମାଜିକ, ପୌରାଣିକ, କାଳ୍ପନିକ, ଐତିହାସିକ ନାଟକ ବହିରେ ଅଭିନୟ କରିଛନ୍ତି। ଏଥିରେ ସେ ଅଟକି ଯାଇନାହାନ୍ତି। ଭାସ୍କର ପଣ ସଂକ୍ରାନ୍ତିରେ ପଟୁଆ ହୋଇ ମଧ୍ୟ ନାଚ ଗୀତରେ ମଜି ଯାଇଛନ୍ତି। ତେବେ ଦୀର୍ଘ 25 ବର୍ଷ ଧରି ସାହିତ୍ୟ ସାଧନାରେ ନିଜକୁ ହଜାଇ ଦେଇଛନ୍ତି ଭାସ୍କର ସେଠୀ। ଏହାରି ଭିତରେ ସେ 1500ରୁ ଉର୍ଦ୍ଧ୍ୱ କବିତା ଲେଖି ଏବେ ଚର୍ଚ୍ଚାରେ ରହିଛନ୍ତି।
ପେଶାରେ କୃଷକ, ନିଶାରେ କବିତା। ରାତି ରାତି ବସିକି ଅନିଦ୍ରା ହେଇକି ଲେଖେ। କ୍ଷେତ ବାଡ଼ିରେ ଖଟୁଥିଲା ବେଳେ ଲେଖେ। ମୁଁ ଯେଉଁ ଖରା 4 ମାସ ସାର୍ ମୁଁ ଇଟା କାମ କରେ। ଇଟା କାମ କରୁ କରୁ ବସିକି ଗାଛି ପାଖରେ ଲେଖିମି। ପିଲାମାନେ ସାଙ୍ଗ କାମ ଟାଇମ୍ଟା ତ କିଏ ବିରକ୍ତ ହେଉଥିବ କଥା କହୁଛନ୍ତି, କିନ୍ତୁ ମୋ ଉପରେ କେହି ବିରକ୍ତ ହୁଅନ୍ତି ନାହିଁ। ଆଉ ରାତି ଅନିଦ୍ରା ହେଇକି ବି ଇଟା କାମର ଯେଉଁ ହାର୍ଡ଼ ପରିଶ୍ରମ, ସେ କାମରେ ମୁଁ ରାତି ଅନିଦ୍ରା ହେଇ କରୁଥିବି, ମୋ ସାଙ୍ଗସାଥିମାନେ ବିରକ୍ତ ହେଉଥିବେ, ରାତି ପାଇଲେ କାମ କରିବା ଆଉ କେମିତି ଅନିଦ୍ରା ହେଉଛୁ ନା। ମୁଁ ତାଙ୍କ କଥା ମାନେନି, କିନ୍ତୁ ଲେଖେ। କିନ୍ତୁ ମୋତେ ଭଲ ସହଯୋଗ କରନ୍ତି ପିଲାମାନେ, ସାଙ୍ଗସାଥି ସବୁ ମୋ ଲେଖା ପଢ଼ିକି ବହୁତ ଖୁସି ହୁଅନ୍ତି, ବହୁତ ଆନନ୍ଦିତ ହୁଅନ୍ତି ଆଉ ପ୍ରଶଂସା ବି ବହୁତ କରନ୍ତି। ଏଇଭଳି ଚାଲିଛି। ଆଉ ଏପର୍ଯ୍ୟନ୍ତ ଗୋଟେ କୌଣସି ସୁଯୋଗ ସୁବିଧା ମୁଁ ପାଇପାରୁନାହିଁ। ମୋ ଜୀବନ କାଳ ଭିତରେ କେବଳ ରେସନ କାର୍ଡ଼ ବ୍ୟତୀତ ଆଉ କିଛି ଜିନିଷ ମୁଁ ପାଇପାରୁନାହିଁ ଏପର୍ଯ୍ୟନ୍ତ। ଏଇ ଦେଖୁଛନ୍ତି, ମୋ ସାମ୍ନାରେ ଗୋଟେ ଭଙ୍ଗା ଘର ପଡ଼ିଛି। ଆଉ ଏ ଘରୁ ନିଜେ ଖଟି କମେଇକି 3 ବର୍ଷ ହେଲା ପଡ଼ିଲାଣି, ଏପର୍ଯ୍ୟନ୍ତ ଛାତଟେ ପକାଇ ପାରୁନି। ଆଉ ସେଥିପାଇଁ ମୁଁ ସରକାରକୁ ଟିକେ ଅନୁରୋଧ କରୁଛି, ଆଉ ଯଦି କିଛି ସାହାଯ୍ୟ ସହାନୁଭୂତି ହୁଅନ୍ତା, ମୁଁ ଛାତଟା ପକାନ୍ତି ଆଉ ଗୋଟେ ମ୍ୟାଗାଜିନ୍ କାଢ଼ନ୍ତି।
ତେବେ ଅଗ୍ରଣୀ ସାହିତ୍ୟିକ ପତ୍ରିକା ଘାସଫୁଲ, ଶାନ୍ତିଧରା, ଆଇନା, ଅପୂର୍ବା, ଶିଶୁଲେଖା, ସଂସାର, ପୃଥୁଳା, ସାମ୍ପ୍ରତିକୀ, ମୀନା ବଜାର, ଝଙ୍କାର, ବଉଳବେଣା, ପଶ୍ଚିମା, ଧାନଫୁଲ, ପୂର୍ବାଶା ଏବଂ ନୂଆ ଯୁଗର ନୂଆ ସକାଳ ଆଦି ବହିରେ ତାଙ୍କର କବିତା ପ୍ରକାଶିତ ହୋଇଛି। ହେଲେ ସେ ଅଭାବୀ ଅନଟନରେ ରହିଥିଲେ ମଧ୍ୟ ଘର ଲୋକେ କେବେ ବି ତାଙ୍କୁ ବିରୋଧ କରିନାହାନ୍ତି। ଭାସ୍କର ଧାନ ଚାଷ କରିବା ସହିତ ରାତାରାତି ଅନିଦ୍ରା ହୋଇ ଇଟା କାମ ମଧ୍ୟ କରିଥାନ୍ତି। ତା ଭିତରେ ବି କାଗଜ କଲମ ଧରି ବସି ପଡ଼ନ୍ତି କବିତା ଲେଖିବା ପାଇଁ। ମୂଲ ଲାଗି ଯେଉଁ ଅର୍ଥ ଆଣନ୍ତି, ତାଙ୍କ ପରିବାର ଚାଲିଥାଏ। ହେଲେ ସରକାରୀ ସୁବିଧା ଟିକେ ମିଳିପାରୁନାହିଁ। ସରକାରୀ ସୁବିଧା କହିଲେ ରାସନ କାର୍ଡ ଖଣ୍ଡେ ଯାହା ପାଉଛନ୍ତି। ହେଲେ ଏହି ଗରିବ ଖଟିକିଆ ଭାସ୍କର ସେଠୀଙ୍କୁ ଘର ଖଣ୍ଡେ ମିଳିପାରିନାହିଁ। ଭାସ୍କର ସେଠୀଙ୍କ ଇଚ୍ଛା ରହିଛି ଏକ ପତ୍ରିକା ପ୍ରକାଶ କରିବା ପାଇଁ, ହେଲେ ତାଙ୍କ ପାଖରେ ଅର୍ଥ ନାହିଁ। ଯଦି ସରକାର ଏହିଭଳି ଜଣେ ଗାଉଁଲି କବିଙ୍କୁ କିଛି ସହାୟତା କରନ୍ତି, ତେବେ ସେ ତାଙ୍କ କବିତା ପତ୍ରିକା କାଢ଼ିପାରିବେ ବୋଲି ଭାସ୍କର କହିଛନ୍ତି।
ଆଉ ସେ କବିତା ଧାନ କାଟୁ କାଟୁ କବିତା ଲେଖନ୍ତି। କାଗଜ କଲମ ପାଖରେ ନେଇଯାଆନ୍ତି ପକେଟର। ଆଉ ଯେତେବେଳେ ମନ୍ଦର ପଡ଼ିଗଲା ଯଦି ଲେଖି ପକେଇବେ, ଅଥବା ଧାନ କଟା ବନ୍ଦ କରିକି ଲେଖନ୍ତି। ଆଉ ଯେ କାମ କରି ଇଟା ପକଉ ପକଉ ମନ୍ଦର ପଡ଼ିଗଲେ ଆସିକି ଲେଖନ୍ତି। ଆଉ ଘରେ ବି ରାତିରେ ଶୋଇଥିବେ, କାଗଜ କଲମ ମଥା କତିର, ଆଉ ସେ ମଥା କତିରୁ ଫେର ଉଠିକି ଲେଖନ୍ତି। ଲେଖି ସାରିକି ଗୋଟେ ଗୋଟେ ରାତି ବିତେଇ ଦିଅନ୍ତି, ଶୁଅନ୍ତିନି, ରାତି ବିତେଇ ଦିଅନ୍ତି। ଫେର ସକାଳୁ ଫେର କାମକୁ ଯାଆନ୍ତି। ଆଉ ତାଙ୍କୁ ବି ନିଦ ଆସେନି। ଆମେ ସୁଦ୍ଧା ବିରୋଧ କରୁନା। ଆମେ କହିବୁ ସେ ଲେଖୁଛନ୍ତି ଲେଖନ୍ତୁ। ମୋ ଛୁଆ ସୁଦ୍ଧା ବିରୋଧ କରନ୍ତିନି। ମୋ ଛୁଆ ଦୁଇଟା ବି ସୁଦ୍ଧା କୁହନ୍ତି, ବାପା ଲେଖୁଛି ବୋଉ ତୁ କିଛି କହିବୁନି। ମୁଁ ଆଉ କିଛି କୁହେନି ତ, ମାନେ ସେ ଲେଖୁଛନ୍ତି ଲେଖନ୍ତୁ।
କୌଣସି କଥାରେ ମୁଁ ବିରୋଧ କରେନି। ସେ କାମ କରୁଥିଲେ କ'ଣ, ସେ ବସିଥିଲେ ସୁଦ୍ଧା ଯଦି କାଗଜ କଲମ ନ ନେଇଥିବେ, ହାତରେ ଲେଖିକିନି ଆସି ଘର ପାଖରେ ଲେଖନ୍ତି। ସରକାରୀ ନିବେଦନ କରୁଛି, ସେଇ ଟିକେ ବହି ଦୁଇ ଖଣ୍ଡ କାଢ଼ନ୍ତୁ, ଆଉ ଟିକେ ଉନ୍ନତି ଆମେ ଟିକେ ହଉ।
ସେହିପରି ଗରିବ ହୋଇଥିଲେ ମଧ୍ୟ ଭାସ୍କର କାମରୁ ଫେରିଲା ପରେ କମାରିଆ ବଜାରକୁ ଆସିଥାନ୍ତି। ଏକ ସାଇକେଲ ଦୋକାନରେ ବସି କବିତା ବିଷୟରେ ଆଲୋଚନା କରିଥାନ୍ତି। ଏହି ବଜାର ପାଖରେ ଏକ ସାହିତ୍ୟ ଖଟି ରହିଛି। ସେଠାରେ ସେ ବସିଯାଆନ୍ତି। ତାଙ୍କ ସାହିତ୍ୟ ସାଙ୍ଗମାନଙ୍କ ସହିତ ଆଲୋଚନା କରିଥାନ୍ତି। ବିଭିନ୍ନ ସାମାଜିକ ଉପରେ ମୁହଁରେ କବିତା ଗାଇଥାନ୍ତି। ସେ ଜଣେ ଭଲ ଲୋକ। ଅଭାବୀ ଅନଟନରେ ରହିଥିଲେ ମଧ୍ୟ କବିତା ଲେଖିବା ଓ ଗାଇବାକୁ ଛାଡ଼ିପାରନ୍ତି ନାହିଁ। ଯଦି ସରକାର କିଛି ସାହାଯ୍ୟ କରନ୍ତି, ତାହେଲେ ଭାସ୍କର ସେଠି ଉପକୃତ ହୋଇପାରନ୍ତି ବୋଲି କହିଛନ୍ତି। ତେବେ ଅନ୍ୟପଟେ ଗ୍ରାମବାସୀମାନେ ଭାସ୍କରଙ୍କ ଏଭଳି ପ୍ରତିଭା ଦେଖି ବେଶ୍ ଖୁସି ହେବା ସହ ଗାଁ ପାଇଁ ଗର୍ବିତ ଅନୁଭବ କରନ୍ତି ବୋଲି କହିଛନ୍ତି।
କବିତା ଲେଖିବା ତାଙ୍କର ଏମିତି ନିଶା, ବିଲରେ କାମ କରୁ କରୁ ହଠାତ୍ ମନେ ପଡ଼ିଯାଏ, ମୁଁ ଦେଖେ ସେ ଦୁଇ ପଦ ଲେଖି ପକାନ୍ତି। ବାଟରେ ଯାଉ ଯାଉ ଖିଆଲ ପଡ଼ିଲେ ସେ କବିତା ଛିଡ଼ା କରି, ସାଇକେଲ ଛିଡ଼ା କରିଦେଇ ଲେଖନ୍ତି। ସେ କାମ ବିଲରେ କାମ କରୁଥିବା ବେଳେ ଯେଉଁ କାମ 5 ଘଣ୍ଟାରେ ସରିବା କଥା, ତାଙ୍କର କବିତା ଲେଖିବା ପାଇଁ ଏମିତି ଏକ ନିଶା, ତାକୁ କୋସିସ କରି 2 ଘଣ୍ଟାରେ ସାରି ସେ କେମିତି ଆସି କବିତା ଲେଖିବେ ସେ କୋସିସ କରନ୍ତି। ରହିଛି ବା ଇନ୍ଦିରା ଆବାସଟେ ପାଇଛନ୍ତି, ଛାତ ପକାଇ ପାରୁନାହାନ୍ତି, ବହି ଖଣ୍ଡେ ଛାପିବା ପାଇଁ ପଇସା ନାହିଁ। ତାଙ୍କର ଯାହା ଆଶା ରହିଛି ସେଇଟା ପୂରଣ ହେଇଯାଆନ୍ତା ଯଦି ସରକାର କିଛି ସାହାଯ୍ୟ କରନ୍ତେ।
ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।